ନମସ୍କାର, ଚୁଟକିରେ ବଡ଼ ଖବର ସବୁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ଖାକିରେ ଲାଗିଲା କଳଙ୍କ, ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଦରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ କନଷ୍ଟେବଳ ନିଲମ୍ବିତ। ଆଇଆଇସିଙ୍କ ପ୍ରତି କୋହଳ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ତେଲ ମିଳୁନି, ମେଡିକାଲରେ ଲାଇଟ୍ ଜଳୁନି, ଜେନେରେଟର ବନ୍ଦ ହେବା କାରଣରୁ ଅନ୍ଧାରରେ ମେଡିକାଲ। ରାଜନଗର ମେଡିକାଲରୁ ଆସିଲା ଅଭାବନୀୟ ଘଟଣା। ଅନ୍ଧାରରେ ପରିସ୍ରା ପାଇପ୍ ଲଗାଇ ପାରିଲେନି ଡାକ୍ତର, ଛଟପଟ ହେଲେ ରୋଗୀ। ଖରା ବଢୁଛି, ଜଳ ଯନ୍ତ୍ରଣା ବି ବଢୁଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସମ୍ବଲପୁର ଜମନକିରା ବ୍ଲକର କଟଙ୍ଗପାଣି ଗାଁ ଲୋକେ। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି 300 ପରିବାର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀଙ୍କ ନିର୍ଯାତନା ଅଭିଯୋଗ। ଭୁଲବଶତଃ ଉଠାଇ ନେଇ ନିର୍ଦ୍ଧୁମ ପିଟିଲେ। ନୂଆପଡ଼ା ବୋଡ଼େନ କୁସୁମଖୁଣ୍ଟା ଗାଁରେ ଚାଞ୍ଚଲ୍ୟ। ଥାନାରେ ମାମଲା, ନ୍ୟାୟ ଅପେକ୍ଷାରେ ପରିବାର। ଜମି ବିକ୍ରି କରି ସ୍କୁଲ ଗୃହ ନିର୍ମାଣ କଲେ, ପିସି ଦାବି କରି ବିଲ୍ କରାଇ ଦେଲେନି ଜେଇ ଏବଂ ଏଇ। ଲାଞ୍ଚ ଦେଲେନି ବୋଲି ମିଳିନି ଟଙ୍କା। ଇଚ୍ଛା ମୃତ୍ୟୁ ଆବେଦନ କରି ଚର୍ଚ୍ଚାରେ କୋରାପୁଟ ବେଣାସୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ନ୍ୟାୟ ପାଇଁ ବ୍ଲକ ପ୍ରଶାସନ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ। ସରକାରଙ୍କୁ ଗୁହାରି, ମୋତେ ମୃତ୍ୟୁ ଦିଅ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଦେଖାଦେଇଛି ତୈଳ ସଙ୍କଟ। ଏସବୁ ଭିତରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକମାନେ। କୋଉଠି ମିଳୁଛି ତ କୋଉଠି ଅଳ୍ପ ମିଳୁଛି ତ କୋଉଠି ମୂଳରୁ ମିଳୁନି। କେଉଁଠି 100 ଟଙ୍କା ଏବଂ ଆଉ କୋଉଠି 200 ଟଙ୍କାରେ ବାଇକକୁ ତେଲ ମିଳୁଛି। ଏଥିସହିତ କେଉଁଠି କ'ଣ ସ୍ଥିତି ରହିଛି, ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା।
ମଧ୍ୟପ୍ରାଚ୍ୟ ଦେଶରେ ଯୁଦ୍ଧର ପ୍ରଭାବ ଧୀରେ ଧୀରେ ଭାରତରେ ଦେଖିବାକୁ ମିଳିଛି। ତେଲର ଅଭାବ ପାଇଁ ଏଠି ସିଧାସଳଖ ବନ୍ଦ କରିଛନ୍ତି। ଯେଉଁମାନେ ତେଲ ପାଇଁ ଆସିଛନ୍ତି, ମୁଁ ସାର୍ କେଉଁଠୁ ଆସିଛନ୍ତି?
ସାର୍, ଆମେ ଆସିଛୁ ରାୟଗଡ଼ପୁର।
ଆଜ୍ଞା।
ରାୟଗଡ଼ପୁରଠୁ ଆସିଛୁ ଆଜ୍ଞା।
ଆଜ୍ଞା, କ'ଣ ଦେଖୁଛନ୍ତି ଦୃଶ୍ୟ?
ଆଜ୍ଞା, ତେଲ ତ ଯୁଆଡ଼େ ଦେଖିଲେ କେଉଁ ଟାଙ୍କିରେ ନାହିଁ, ଆଉ ହଇରାଣ ହେଉଛୁ। ଆଉ ଏଠି ଗାଡ଼ି ମଟର ଥୋଇକି ଠିଆ ହେଇଛୁ ଆଉ।
ଏବେ ଟାଙ୍କିରେ କ'ଣ ହେଇଛି?
ଟାଙ୍କିରେ ତେଲ ନାହିଁ ବା।
କ'ଣ ବନ୍ଦ କରିଦେଇଛନ୍ତି?
ଆଜ୍ଞା।
କ'ଣ ବାବା, ତମେ କେତେବେଳୁ ଆସିଲଣି?
ମୁଁ ଏଇନା ଜଷ୍ଟ ଆସିଲି, ଦୁର୍ଗାସପୁର ଆମ ଘର। ଆଉ ତେଲ ନାହିଁ ବୋଲି ହଇରାଣ ଭାରି ହେଉଛୁ, ଏମିତି କଥା ଆଉ।
ଆଜ୍ଞା, ଆପଣ ବି କେଉଁଠୁ ଆସିଛନ୍ତି?
ଆମେ ତ ଏଇ ପାଖାପାଖି।
କ'ଣ ଏବେ ଦେଖୁଛନ୍ତି ଅବସ୍ଥା ଟାଙ୍କିର?
ଟାଙ୍କି ତ ବର୍ତ୍ତମାନ ସବୁ ବନ୍ଦ ହେଇଛି, ତେଲ ଗାଡ଼ି ଚଲେଇବାକୁ ବର୍ତ୍ତମାନ ଅସମର୍ଥ ଆଉ।
କ'ଣ ମାନେ ନିଶ୍ଚିତ ଭାବରେ ଯଦି କହିବା ଆମେ କେଉଁଠି ନା କେଉଁଠି ଯେଉଁ ତେଲକୁ ନିର୍ଭର କରୁଥିବା ଏ ଯେଉଁ ତେଲ ସଙ୍କଟ କିଭଳି ଭାବରେ ପ୍ରଭାବ ପଡ଼ୁଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମଙ୍ଗଳପୁର ପାଖରେ ଥିବା ଏ SP petrol tanker ଅବସ୍ଥା ଦେଖୁଥିବେ, ସ୍ୱତନ୍ତ୍ର ଭାବରେ ବନ୍ଦ କରିଦିଆଯାଇଛି। ଇଏ ବି ଅନେକ ବ୍ୟକ୍ତିବିଶେଷମାନେ ଯେଉଁମାନେ ତେଲ ପାଇଁ ଆସୁଛନ୍ତି, ତେଲ ସଙ୍କଟର ପ୍ରଭାବ ପଡ଼ିଛି। ଆଜ୍ଞା, କ'ଣ ଟାଙ୍କିର ଅବସ୍ଥା ଏଇନେ ବର୍ତ୍ତମାନ ରହିଛି?
ଏବେ ତ ସବୁ ଟାଙ୍କିରେ ପ୍ରାୟତଃ ତେଲ ନାହିଁ ଆଉ। ଏ ଟାଙ୍କି କଥା ଆମକୁ ଏଇ ଯୁଦ୍ଧ ଯେଉଁ ହେଲା ସେଇଥିପାଇଁ ବୋଧେ ଲାଗୁଛି ସେଇଆ ପ୍ରଭାବଟା ପଡ଼ିଛି ଆଉ।
ଏବେ କ'ଣ ଟାଙ୍କି ବନ୍ଦ ହେଇଛି ଆପଣଙ୍କର?
ହଁ, କାଲିଠୁ ବନ୍ଦ ହେଲାଣି।
ତଥାପି କେତେ ଲୋକ ଫେରିକିରି ଯାଉଛନ୍ତି ଯେହେତୁ?
ଦେଖୁଥିବେ ତ ଏଇଠି ଯେଉଁ ଗାଡ଼ି ଆସୁଛନ୍ତି ସବୁ ପ୍ରାୟ ଗାଡ଼ି ଫେରିକି ଯାଉଛନ୍ତି। ଆଉ କେଉଁ ଟାଙ୍କି ଏପଟ ଲାଇନ୍ କେଉଁ ଟାଙ୍କିରେ କାହିଁ ମୁଁ ତେଲ ରହିବାର କାହିଁ ଜାଣିନି, କି ଗୋଟେ ଯେଉଁ ଟାଙ୍କିରେ ଥିବ।
ସିଧାସଳଖର ଚିତ୍ର ଆପଣ ଦେଖୁଥିବେ। ଧୀରେ ଧୀରେ ପ୍ରାୟ ସକାଳୁ ଲମ୍ବା ଲାଇନ୍ରେ ଲୋକମାନେ ଫେରୁଥିଲେ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ଏ ଟାଙ୍କିର ଅବସ୍ଥା ଆପଣ ଦେଖୁଥିବେ। ଯେହେତୁ ଲୋକମାନେ ଫେରିକିରି ଯାଉଛନ୍ତି, ଏଇ ଟାଙ୍କି ଉପରେ ନିର୍ଭର କରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ ବାଇକ୍ ଆରୋହୀ କୁହନ୍ତୁ, କାର୍ ଚାଳକଙ୍କର କଥା କୁହନ୍ତୁ, ଯେଉଁଭଳି ଭାବରେ ବନ୍ଦ ଏବେ ଫାଙ୍କା ପଡ଼ିଛି ଯେଉଁ ଟାଙ୍କି, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଆସି ତେଲ ପକାଇ ଯାଉଥିବା ବେଳେ ଆଜି କିନ୍ତୁ ଟାଙ୍କିର ଅବସ୍ଥା ସୁଦ୍ଧା ଖାଁ ଖାଁ ପଡ଼ିଛି, କାରଣ ତେଲ ସଙ୍କଟର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି। ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ଖରା ବଢୁଛି, ତା ସହିତ ପାଣି ପାଇଁ ଡହଳ ବିକଳର ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁର ଜମନକିରା ବ୍ଲକର କଟଙ୍ଗପାଣି ଗାଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଖରାଦିନ ହେଉ ବା ବର୍ଷା, ସବୁବେଳେ ପାଣି ପାଇଁ ସଂଘର୍ଷ କରୁଛନ୍ତି ପ୍ରାୟ 300 ପରିବାର। ଗାଁରେ ଥିବା ବସୁଧା ଯୋଜନା ଫେଲ୍ ମାରିଛି। ଟାଙ୍କିକୁ ପାଣି ନ ଉଠିବାରୁ ଲୋକମାନେ ଆଉ ବସୁଧାକୁ ଭରସା ନ କରି ଏହି ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ଅନ୍ୟ ଦୁଇଟି ନଳକୂପ ଖରାପ ହୋଇଯାଇଛି। ଏ ଗୋଟିକରୁ ବି ଗୋଳିଆ ଏବଂ ଅଳ୍ପ ପାଣି ବାହାରୁଛି। ତେବେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି।
ମେ 30ରୁ ଓଡ଼ିଶାରୁ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଏସବୁ ଭିତରେ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଜନଗଣନା ପାଇଁ ଚାଲିଥିବା ଘରଗଣନା ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏହି ସମୟସୂଚୀ ନିର୍ଦ୍ଧାରଣ କରାଯାଇଛି। ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର, ଲଦାଖକୁ ବାଦ୍ ଦେଇ ଏହି ସଂଶୋଧନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ପର୍ଯ୍ୟାୟକ୍ରମେ ଚାଲିବ। ଏହି ତିନୋଟି ଅଞ୍ଚଳରେ ପ୍ରତିକୂଳ ପାଣିପାଗ ଏବଂ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ପରେ ଅଲଗା ଭାବରେ କାର୍ଯ୍ୟସୂଚୀ ଘୋଷଣା କରାଯିବ। ମିଳୁନି ଡିଜେଲ ଆଉ ଅନ୍ଧାରରେ ମେଡିକାଲ। ଏ ଚିତ୍ର ଆସିଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲରେ ଡିଜେଲ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ରାଜନଗରରେ ବିଦ୍ୟୁତ କାଟ କରାଯାଇଥିଲା। ମେଡିକାଲ ଡିଜିରେ ଡିଜେଲ ନଥିବା କାରଣରୁ ମେଡିକାଲ ଦୀର୍ଘ 2 ଘଣ୍ଟା ଧରି ଅନ୍ଧାରରେ ଥିଲା। ଆଉ ମେଡିକାଲକୁ ଆସୁଥିବା ରୋଗୀ ଅନ୍ଧାର ଯୋଗୁଁ ଚିକିତ୍ସା ପାଇନପାରି ଅନ୍ଧାରରେ ଛଟପଟ ହେଉଥିଲେ। ରାଜନଗର ମଙ୍ଗରାଜପୁର ଗାଁରୁ ଆସିଥିବା ଅଞ୍ଜନ ରାଉତଙ୍କର ଭାଇ ଦୀର୍ଘ ସମୟ ଧରିକି ଅନ୍ଧାର ଯୋଗୁଁ ଯନ୍ତ୍ରଣା ଭୋଗୁଥିଲେ। ଆଉ ଅନ୍ଧାର କାରଣରୁ ତାଙ୍କ ପରିସ୍ରା ପାଇପ୍ ଲଗାଯାଇ ପାରିନଥିଲା। ଡାକ୍ତରଖାନା ଭଳି ଜରୁରୀକାଳୀନ ସ୍ଥାନରେ ଏନେଇକି ପୂର୍ବରୁ କାହିଁକି ବ୍ୟବସ୍ଥା କରାଯାଇନଥିଲା, ସେ ନେଇକି ଉଠିଛି ପ୍ରଶ୍ନ। ସରକାରୀ ବସ୍ରେ 100 କିଲୋମିଟର ଯାଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପେଟ୍ରୋଲ ଏବଂ ଡିଜେଲର ଖର୍ଚ୍ଚ କମ୍ କରିବା ପାଇଁ ନିବେଦନ କରିବା ପରେ ଉପବାଚସ୍ପତି ଏହାକୁ ପାଳନ କରିଛନ୍ତି। ଶ୍ରୀ ଭୋଇ ସମ୍ବାଦ ରାଉରକେଲା ସଂସ୍କରଣର 36ତମ ବାର୍ଷିକୋତ୍ସବ କାର୍ଯ୍ୟକ୍ରମ ପାଇଁ ଆସିବା ବେଳେ ସେ ନିଜ ପାଇଲଟିଂ ଗାଡ଼ି ଏବଂ ନିଜ ସରକାରୀ ଗାଡ଼ିକୁ ଛାଡ଼ି ସରକାରୀ ବସ୍ରେ ଆସିଥିଲେ। ସେହିଭଳି ରାଉରକେଲା ବସ୍ଷ୍ଟାଣ୍ଡରେ ସରକାରୀ ବସ୍ରୁ ଓହ୍ଲାଇବା ପରେ ସେ ଇଭି ଅଟୋରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଏନେଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି।
ଆଜି ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ, ଯେତେବେଳେ ଉପବାଚସ୍ପତି ଆସୁଛନ୍ତି ରାଉରକେଲାକୁ, ଦୀର୍ଘ 100 କିଲୋମିଟର ଯାତ୍ରା କରୁଛନ୍ତି ତାଙ୍କର ସରକାରୀ ଗସ୍ତ କାର୍ଯ୍ୟକ୍ରମ ଭିତରେ। ତ ନିହାତି ଭାବରେ ଆଜି ସେ ତାଙ୍କର କାରକେଟ୍ ତାଙ୍କର ନାହିଁ କି ତାଙ୍କର ପାଇଲଟିଂ ଗାଡ଼ି ନାହିଁ କା ନିଜସ୍ୱ ତାଙ୍କର କାରରେ ନାହିଁ, ସେ ସିଧାସଳଖ ଭାବରେ ସରକାରୀ ବସ୍ରେ ବସିକି ଆସୁଛନ୍ତି ରାଉରକେଲାକୁ। ଆଲୋଚନା କରିବା, ଭବାନୀ ଶଙ୍କର ଭୋଇ ରହିଛନ୍ତି ଉପବାଚସ୍ପତି ଆମ ସହିତ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍। କ'ଣ ଯଦି ଆପଣ କହିବା ପାଇଁ ଚାହିଁବେ ରାଜ୍ୟବାସୀଙ୍କୁ, ଆଉ ଆଜି ଆପଣ କିଭଳି ଭାବରେ ବସ୍ରେ ବସିକି ଯାତ୍ରା କରୁଛନ୍ତି?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ଯଥାସମ୍ଭବ ନିଜସ୍ୱ ପ୍ରାଇଭେଟ ଗାଡ଼ିକୁ ବ୍ୟବହାର ନ କରିବା, ଆମର ପବ୍ଲିକ ଗାଡ଼ିରେ ଆମେ ଆସିବା, ପବ୍ଲିକ ବସ୍ରେ, ସରକାରୀ ବସ୍, ବିଭିନ୍ନ ପ୍ରକାର ସରକାରୀ ଯୋଜନା ସବୁ ଅଛି, ସେ ଇଏରେ ଆମେ ଆସିବା। ଆଉ ବିଶେଷ କରି ଆଜି ଆମେ ଯେମିତି ରାଉରକେଲା ଆସିଥିଲେ, କମ୍ ସେ କମ୍ 3000 ଟଙ୍କାର ଅପ୍ ଡାଉନ୍ ଡିଜେଲ ପଡ଼ିଥାନ୍ତା, କିନ୍ତୁ ଆଜି ବସ୍ରେ ମାତ୍ର ଆମର 250-300 ଟଙ୍କାରେ ଆମର ଯାତ୍ରା ସଫଳ ହେଇଯାଉଛି। ତ ଏଇଭଳି ଆମେ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଯଦି ଆମେ କିଛି ସହଯୋଗ କରିପାରିବା, ସେଟା ଆମର ପାଇଁ ବହୁତ ବଡ଼ କଥା ଅଛି। ଏଟା ବି ଦେଶ ସେବା ପାଇଁ ଆସୁଛି। ତ ବର୍ତ୍ତମାନ ଆପଣମାନେ ବି ଜାଣିଛନ୍, ପେଟ୍ରୋଲ ଡିଜେଲର କ୍ରାଇସିସଟା ବଢ଼ିଛି, ଦିନକୁ ଦିନ ବଢ଼ିବାକୁ ଯାଉଛି। ତ ଆମେ ସମସ୍ତେ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ସମସ୍ତେ ମାନିବାର କଥା ଅଛି।
ଆମକୁ ବହୁତ ଖୁସି ଲାଗୁଛି ଆଜି ଆମେ ବସ୍ରେ ଆସିକିରି ଆମର ଯାହା ମାନେ ମୋଦିଜୀ କହିଛନ୍ତି, ତାକୁ ଆମେ ଯଦି ସମସ୍ତେ ଓଡ଼ିଶାବାସୀ ମାନିକିରି ଚଲିବା, ତାହେଲେ ଆମର ଆଗକୁ ଏଇ ସଙ୍କଟ ଯାହା ହେଉଛି ସେଥିପାଇଁ ଆମେ ସମସ୍ତେ ମାନେ ମାନିବା ଟିକେ। ଆଉ
ଦିନରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମ ଡେପୁଟି ସ୍ପିକର ବସ୍ରେ ଯାତ୍ରା କରୁଛନ୍ତି। ଏଇଟା ଲୋକଙ୍କ ପାଇଁ ଗୋଟେ ଉଦାହରଣ, ଲୋକ ଏହାକୁ ଫଲୋ କରିବେ।
ଦେଶର ଏ ଆର୍ଥିକ ସଙ୍କଟ ସମୟରେ, ତୈଳ ସଙ୍କଟ ସମୟରେ ଏ ତେଲ ବଞ୍ଚାଇବା ଏବଂ କୋଉଠି ନା କୋଉଠି ଦେଶର ଏବଂ ରାଷ୍ଟ୍ରୀୟ କାର୍ଯ୍ୟରେ ଆମେ ନିଜକୁ ଲଗାଇବା। ରାଉରକେଲା କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା ଓ ପ୍ରଶାସନର ତତ୍ପରତା ବଢ଼ିଲା। ଗୋପାଳପୁର ବେଳାଭୂମି ନିକଟରେ ପରିତ୍ୟକ୍ତ ଅବସ୍ଥାରେ ଥିବା ସାମୁଦ୍ରିକ ଥାନା ମାଟିରେ ମିଶିଲା। 2022 ମସିହାରେ ନିର୍ମାଣ ହୋଇଥିବା ସାମୁଦ୍ରିକ ଥାନା ଏବଂ ସହାୟତା କେନ୍ଦ୍ରଟି କାର୍ଯ୍ୟକ୍ଷମ ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଥିଲା। ଏନେଇକି ଆମେ ଗତ 10ରେ ଖବର ପ୍ରସାରଣ କରିଥିଲୁ। ଆଉ ଅତି ଶୀଘ୍ର ଥାନା କୋଠାକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଆଉ ଆଇନକୁ ଭାଙ୍ଗୁଛନ୍ତି ଲୋକମାନେ। ଏହାର ପ୍ରତିବାଦରେ ଆଜି କଟକ ବିଜୁ ଜନତା ଦଳ ପକ୍ଷରୁ ପୋଲିସ ଡିଜି ଅଫିସ ଘେରାଉ କରାଯାଇଛି। କଟକ ମାତାମଠ ପାଖରୁ ବିଶାଳ ଶୋଭାଯାତ୍ରା ବାହାରି ଡିଜିପି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଜେଡି ନେତା ଏବଂ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓ, କଟକ ମେୟର ସୁଭାଷ ସିଂ, ବିଜେଡି ଉପସଭାପତି ପ୍ରତାପ ଜେନା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ, ବିଜେଡି ଯୁବ ସଭାପତି ଚିନ୍ମୟ ସାହୁଙ୍କ ସମେତ ବିଜେଡିର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଏହାପରେ ବିଜେଡିର ଏକ ପ୍ରତିନିଧି ଦଳ ଡିଜିଙ୍କୁ ଭେଟି ଦାବିପତ୍ର ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଚୋରା ମଦ ଜବତ ହୋଇଛି ଏବଂ ଦୁଇ ବ୍ୟବସାୟୀ ଗିରଫ ହୋଇଛନ୍ତି। 105 ଲିଟରରୁ ଅଧିକ ଚୋରା ଦେଶୀ ଏବଂ ବିଦେଶୀ ମଦ ଜବତ କରାଯିବା ସହିତ ଦୁଇ ଜଣ ଚୋରା ମଦ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ଚଢ଼ାଉ କରି ମଦ ଜବତ କରିବା ସହିତ କେନ୍ତିଆ ଗାଁ ଏବଂ ଅଳାଇଲୋ ପଞ୍ଚାୟତର ବିଲିପଦା ଗାଁର ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି। ପଥର ଚୋରା ଚାଲାଣ ବେଳେ ପୋଲିସ ଆଉ ଲଘୁ ଖଣିଜ ବିଭାଗର ଚଢ଼ାଉ ସାମ୍ନାକୁ ଆସିଛି। 7ଟି ପଥର ବୋଝେଇ ଡମ୍ପର ଜବତ ହୋଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପଥର ମାଫିଆ ପ୍ରତ୍ୟେକ ଦିନ ବାଲେଶ୍ୱର ସୋରରୁ ପଥର ବୋଝେଇ କରି ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରି ଆସୁଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ 7ରୁ ଅଧିକ ଡମ୍ପରରେ ଚୋରା ପଥର ଚାଲାଣ ହେଉଥିବା ବେଳେ ଜଳେଶ୍ୱର ଲକ୍ଷ୍ମଣନାଥ ଠାରେ ଗାଁ ଲୋକ ଡମ୍ପର ଅଟକାଇ ପୋଲିସ ଏବଂ ଲଘୁ ଖଣିଜ ବିଭାଗକୁ ଖବର ଦେଇଥିଲେ। ପରେ ପୋଲିସ ଏବଂ ଜୁନିୟର ମାଇନିଂ ଅଫିସର ଘଟଣାସ୍ଥଳରେ ପହଞ୍ଚି 7ଟି ପଥର ବୋଝେଇ ଡମ୍ପର ଜବତ କରିବା ସହିତ 7 ଜଣ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନୁଷ୍ଠିତ ହୋଇଛି ନିଃଶୁଳ୍କ ଗଣବ୍ରତୋପନୟନ କାର୍ଯ୍ୟକ୍ରମ। ବ୍ରାହ୍ମଣ ପିଲାମାନେ ଏଥିରେ ଉପବୀତ ପିନ୍ଧିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶ୍ରୀ ସତ୍ୟସାଇ ସେବା ସମିତି ସାଲେପୁର ଆନୁକୂଲ୍ୟରେ 24 ଜଣ ବ୍ରାହ୍ମଣ ଜ୍ୟୋତିଷ ପିଲାମାନଙ୍କର ନିଃଶୁଳ୍କ ଗଣ ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ପ୍ରଥମେ ସତ୍ୟସାଇ ସେବା ସମିତି ପକ୍ଷରୁ ସନ୍ନ୍ୟାସୀମାନଙ୍କୁ ଏକ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରାଯାଇଥିଲା। ପରେ ମା ସାହେଶ୍ୱରୀଙ୍କର ଆଶିଷ ଲାଭ କରିବା ପରେ ବଜାର ପରିକ୍ରମା କରାଯାଇ ରୀତିନୀତିରେ ଗଣ ବ୍ରତୋପନୟନ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା କରାଯାଇଥିଲା। ପାରିବାରିକ ହେଉ ବା କୌଣସି କାରଣବଶତଃ ଗରିବ ବ୍ରାହ୍ମଣ ଜ୍ୟୋତିଷ ପିଲାମାନେ ବ୍ରତୋପନୟନ ହୋଇପାରୁନାହିଁ, ତେଣୁ ସାମାଜିକ କର୍ମରେ ବାଧା ସୃଷ୍ଟି ନ ହେବା ପାଇଁ ସାଲେପୁର ଶ୍ରୀ ସତ୍ୟସାଇ ସମିତି ପକ୍ଷରୁ ନିଃଶୁଳ୍କ ଗଣ ବ୍ରତୋପନୟନ କରାଯାଇଛି। ସତ୍ୟସାଇ ସେବା ସମିତି ଏବଂ ଆଖପାଖ ଅଞ୍ଚଳର ଶୁଭେଚ୍ଛୁ ଏବଂ ଶ୍ରଦ୍ଧାଳୁମାନଙ୍କର ଦାନରେ ଏଭଳି କାର୍ଯ୍ୟକ୍ରମ ହୋଇ ଆସୁଛି। ତେବେ ଏଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ଅଧିକ ଭାବରେ କରାଯିବ ବୋଲି ସମିତି ପକ୍ଷରୁ ସୂଚନା ମିଳିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।